Jay Jagannath, welcome to my channel. କେମିତି ଅଛନ୍ତି ସମସ୍ତେ? ଆଉ ହାଲଚାଲ ସବୁ କ'ଣ? ସବୁ ଭଲ ନା? ସବୁ ହାଲଚାଲ ଭଲରେ ରହିବା ଦରକାର। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଦିନ ସାରା କ'ଣ କ'ଣ ହେଉଛି, କ'ଣ ରୋଷେଇ ତ ହେବ ମଷ୍ଟ। ଆଉ ମୋର ପୂଜାପୂଜି ସବୁ ସରିଗଲାଣି, ମୁଁ ଜଳଖିଆ ବି ଖାଇସାରିଲିଣି। ଆଉ ଚାଲିବ ଆଜି ଦିନ ସାରା କାମ ସବୁ, ଆଉ କ'ଣ କ'ଣ ହେଉଛି ଦେଖିବା। ଆଉ ସାଙ୍ଗମାନେ, ଆଜି ଆମର ମାଛ ଆସିଗଲା। 13 ଦିନ ହେଲା ଖାଇନଥିଲେ ସବୁ। ସବୁ ଚାତକ ପକ୍ଷୀ ଭଳିଆ ଅନେଇକି ଥିଲେ କେମିତି ଆମିଷ ଖାଇବୁ ବୋଲି।
ରାଉ ରାକ୍ଷସ।
ହଁ, ତ ଆଜି ମାଛ ଆସିଗଲା, ତା ସହିତ ଆଉ କ'ଣ?
ମଟନ।
ମାଛ ଆଉ ମଟନ୍ ଆଜି ହବ। ମଟନ୍ ଝୋଳକୁ ମାଛ ଭଜା।
ନାଇଁ, ମାଉଁସ, ମାଉଁସ।
ମାଉଁସ ଝୋଳ ଟିକେ ବାଜିବ ପାଟିରେ, କେତେ ଦିନ ହେଲା ବାଜିନି। ଦଣ୍ଡ ନାଚ ହବ ବୋଲି ଆମର 13 ଦିନ ଖାଇନଥିଲୁ ଆମିଷ, ତ ଆଜି ମାଂସ ଆଉ ମାଛ ହବ। ବାଦାମ ଟିକେ, ସିଝା ବାଦାମ ଆସିଛି, ମୋର ଫେଭରେଟ୍ ସିଝା ବାଦାମ। ସିଝା ହଉ କି ଭଜା ହଉ, ବାଦାମ ମୋତେ ବହୁତ ପସନ୍ଦ। ଏବେ ସିଝା ବାଦାମ ଆସିଛି, ଟିକେ ସିଝା ବାଦାମ ଖାଇବା। ଆଉ ଗେଲି ନେ କୁଡ଼ିଏ ଓ ଗେଲି ରଖିଥିବି। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ବଢ଼ିଆ ହେଇଛି ବାଦାମ।
କେତେ ବାଦାମ ଖାଇଲୁ ବସି ବସି?
ଫେଭରେଟ୍ ବାଦାମ ଖାଉଛି।
ଗୋଟେ ଜାଗାରେ ଗୋଟେ ଜାଗା।
ଆଉ ଏଇଟା ମୋର ଫେଭରେଟ୍ ଡ୍ରେସ୍।
କାଇଁ ରିଲ୍ସ କରୁନ ଆମ ବାଦାମ ବିକ୍ରି।
କରିବା କରିବା। ରୋଷେଇ ଷ୍ଟାର୍ଟ କରିବି ଏବେ। ଆଉ ଏବେ ମୁଁ ରୋଷେଇ କରିବାକୁ ଯିବି। ଗ୍ରାଇଣ୍ଡ କରିକି ଚାରିଆଡ଼େ ପକେଇ ଦେଇଛନ୍ତି, କ୍ଲିନ୍ କରିବାକୁ ପଡ଼ୁଛି। କରିଦେବା ଟିକେ ଆଉ। Clean, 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 clean. ହଁ, ମାନେ ଏବେ ମୁଁ ମଟନ୍ ବସେଇବି। କେମିତି ବସଉଛି ଆସନ୍ତୁ ଦେଖିବେ। ଦଳିକିନା ବସେଇବି, କଷିକି ନୁହଁ। ଆସନ୍ତୁ ଦେଖିବେ। ପ୍ରଥମେ ମଟନ୍ ପକେଇବା। ହଳଦୀ, ଲଙ୍କାଗୁଣ୍ଡ, ଟିକେ ମସଲା ଗୁଣ୍ଡ ଆଉ ଚିକେନ୍ ମସଲା। ଚିକେନ୍ ମସଲାଟା ସବୁବେଳେ ପଡ଼ୁଛି ଆମର। ଆପଣମାନେ ଯେଉଁମାନେ ଭିଡ଼ିଓ ମୋର କଣ୍ଟିନ୍ୟୁ ଦେଖୁଥିବେ ଜାଣିଥିବେ, ଆମ ଘରେ ସମସ୍ତଙ୍କୁ ଚିକେନ୍ ମସଲାଟା ପସନ୍ଦ। ତ ଚିକେନ୍ ମସଲାଟା ସବୁ ତରକାରୀରେ ପ୍ରାୟ ପଡ଼େ, ଆଉ ମଟନ୍ରେ ତ ନିହାତି ପଡ଼ିବ। ଆଉ କଟା ପିଆଜ, ଆଉ ପିଆଜ ତ କାଟିକି ପକେଇବେ ନା, ମୁଁ କହିଦେଲି। ଆଉ କଟା ପିଆଜ, ଆଉ କ'ଣ ଥୋଡ଼ା ନା ଗୋଟା ପିଆଜ ପକେଇବେ, କଟା ହିଁ ପକେଇବେ। ତ କଟା ପିଆଜ, ଅଦା ରସୁଣ ପେଷ୍ଟ। ଯଦି ଦଳିକି ବସାଉଛନ୍ତି ତ ଅଦା ରସୁଣ ପେଷ୍ଟ କମ୍ ପଡ଼ିବ, ପିଆଜ ଟିକେ ଅଧିକ ପଡ଼ିବ। ଆଉ ତେଲ ପଡ଼ିବ। ଆଉ ତାପରେ ଏଇଟାକୁ ବଳ ପ୍ରୟୋଗ କରି ଦଳିବେ। ଦେଖନ୍ତୁ ଏମିତି। ତାପରେ ଦଳିବେ। ଆଉ ଗୋଟେ ମେନ୍ ଜିନିଷ ରହିଯାଇଛି ସାଙ୍ଗମାନେ, କ'ଣ କହିଲୁ ଗେଲି?
ଲୁଣ।
ୟେସ୍, ଲୁଣ ପକେଇବାର ଭୁଲି ଯାଇଛି। ତ ଲୁଣ ବି ପଡ଼ିବ। ଲୁଣ ନ ପଡ଼ିଲେ ତ ସବୁ ଜିନିଷ ବେକାର ନା। ଲୁଣଟା ସ୍ୱାଦ ଅନୁସାରେ ଅଛି, ଯେତିକି ଲୁଣ ରାଗ ସ୍ୱାଦ ଅନୁସାରେ ପକେଇବେ। ଆଉ ତାପରେ ପୁରା ଦଳିବେ ଭଲସେ। ଦଳିକି 10 ମିନିଟ୍ ଖଣ୍ଡେ ଛାଡ଼ିଦେବେ। ତାପରେ ଥଣ୍ଡା ପାଣି ଦେଇକି 2-3ଟା ହ୍ୱିସଲରେ ମଟନ୍ ରେଡ଼ି। ଆଉ ମଟନ୍ ଝୋଳ। 13 ଦିନ ହେଲା ଆହୁରି, ହଁ, ଆହୁରି ଏମିତିରେ ବି 13 ଦିନ ହେଲା ଖିଆ ହେଇନଥିଲା ଆମିଷ, ତ ଜଗିକି ଥିଲେ କେମିତି 13 ଦିନ କଟିବ। ଦଣ୍ଡ ନାଚ ପାଇଁ ବୋଲି ଆମ ଘରେ ଖାଇନଥିଲେ 13 ଦିନ ପର୍ଯ୍ୟନ୍ତ ଆମିଷ। ତ ସବୁ ଜଗିକି ଥିଲେ କେମିତି ଜଲ୍ଦି 13 ଦିନ କଟିଯିବ ଭଲରେ ଭଲରେ, ତାପରେ ଆମିଷ ଖିଆଟା ହେବ, ମଟନ୍ ଝୋଳ ଟିକେ ବାଜିବ ପାଟିରେ।
ଆଳୁ ଝୋଳ ମଟନ୍ ଫୁରଫାର କରି ହାପୁରିବେ ଝୋଳ।
କେତେ କଷୁଛନ୍ତି, କେତେ ବଳ।
ଦଳିଲେ ଭଲ ଲାଗିବ, ସେଥିପାଇଁ ଦଳା ହେଉଛି। ଏବେ ଆକୁ 10 ମିନିଟ୍ ରେଷ୍ଟ ଦେବି ସାଙ୍ଗମାନେ, 10 ମିନିଟ୍ ଛାଡ଼ିଦେବା, ତାପରେ ବସେଇବା ପାଣି ଟିକେ ଦେଇକି। ଆଉ ହେଇଗଲା ତ ଏବେ ପାଣି ଦେବା। ଏବେ ସିଟି ଆସିବା ପାଇଁ ଛାଡ଼ିଦେବା ଆକୁ। ଦୁଇ ତିନିଟା ସିଟିରେ ହେଇଯିବ, ଦେଖିବା। ଆଉ ତିନିଟା ସିଟି ଦେବି, ତାପରେ ଦେଖିବା ସିଝିଛି କି ନାହିଁ। ଆଳୁ କାଟିକି ପାଣିରେ ପକେଇକି ରଖିଛି। ସେ ମଟନର 2ଟା ହ୍ୱିସିଲ୍ କଲା ପରେ ଆଳୁଟା ପକେଇବି, ଆଉ ଗୋଟେ ହ୍ୱିସିଲ୍ ଦେବି। ଏବେ ଆଳୁ ଯଦି ପକେଇବି ପୁରା ବହୁତ ସିଝିଯିବ, ତ ଆଳୁଟା ପରେ ଦେବି, ପକେଇବି ମଟନଟା। ଏବେ ପକୁଡ଼ି ଛଣା ଚାଲିଛି। ଟିକେ ପକୁଡ଼ି ଖାଇବାକୁ ଇଚ୍ଛା ହେଲା ତ ପକୁଡ଼ି ଛଣା ଚାଲିଛି।
ଦିଦି ମତେ ଖାଲି ରୋଷେଇ କରେ।
ଆଉ ଲିନୁ କେମିତି ବାୟାଣୀ ଭୂତୁଣୀ ଭଳିଆ ଅଛି।
ଦିଦି ଖାଲି ମତେ କାମ କରୁଛି, କଣ କରିବି ଆଉ, କାମ କରି କରି ଭୂତୁଣୀ ରହିବାକୁ ପଡୁଛି ଆଉ।
ଆଉ ଟିକେ ପକା, ଆଉ ଗୋଟେ ସ୍ଲଟ୍ ପଡ଼ିବ ବି।
କେତେ କାମ କରିବି।
କରି କରି ଲିନୁ ପୁରା ପତଳା ହେଇଲାଣି, ସ୍ଲିମ୍ ଆଣ୍ଡ ଟ୍ରିମ୍।
ଦେଖୁନ ମୋ ଡେଣା ଯାକ।
ହଁ, ଲିନୁର ଡେଣା ଦେଖିଲେ ଜଣା ପଡୁଛି ସେ କେତେ ସ୍ଲିମ୍ ଆଉ ଟ୍ରିମ୍ ହେଇଗଲା। ଆଉ ଟିକେ ପକା ହବ, ଜାଗା ଅଛି।
ଓ।
ପକୁଡ଼ି ହେଇଗଲା, ଏବେ ଖାଇ ନେବୁ ଟିକେ। ଆଉ ଆଳୁଟା ପକେଇଦେବା। ଆଳୁ ପକେଇଲା ପରେ ଆଉ 2ଟା ସିଟି ଦେଇଦେବି, ବାସ୍ ମଟନ୍। ଆଳୁ ପକେଇଦେଲି, ଏବେ ଟମାଟୋ ପକେଇଦେବି। ଟିକେ ଚିକେନ ମସଲା ପକେଇବା, ଟିକେ ଘାଣ୍ଟି ଦେବି। ତାପରେ ଆଉ 2ଟା ସିଟି ଦେଲେ ପୁରା ମଟନ୍ ରେଡ଼ି ଝୋଳ। ଆଉ ଗରମା ଗରମ ମଟନ୍ ଝୋଳ ରେଡ଼ି। ମାଛ ଭଜା ଆଉ 2ଟା ବସିଛି। ସକାଳେ ମାଛ ଭଜା ଥରେ ଭାଜିକି ପଖାଳ ଖିଆ ସରିଛି, ତ ଆଉ ଟିକେ ମାଛ ଭଜା ହବ। ମଞ୍ଜି ଫଞ୍ଜି ଆଉ ମାଛ ଖାଇବାକୁ କାହାକୁ ଇଚ୍ଛା ନାହିଁ, ତ ଆଉ 2ଟା ହିଁ ଭାଜିଲି। ଆଉ ଏଇଠି ଅଣ୍ଡା ସିଝେଇକି ରଖିଛି, ମୋ ପାଇଁ ତରକାରୀ କରିବି, କାରଣ ମୁଁ ମାଛ ମଟନ୍ ଏସବୁ ଖାଉନି, ତ ମୋ ପାଇଁ ଅଣ୍ଡାଟା ବନେଇବି। ଚାରୁଟା ଫୁଟେଇବା ଭୁଲି ଯାଇଥିଲି ସାଙ୍ଗମାନେ, ତ ଏବେ ଚାରୁଟା ବି ଫୁଟେଇଦେଲି, ବାସ୍ ସରିଲା। ଚାଲିଛି। ଆଜି ଅଣ୍ଡାରେ ପିଆଜ ପକେଇନି, ପିଆଜ, ଟମାଟୋ, ଅଦା ରସୁଣ ସବୁ ଗ୍ରାଇଣ୍ଡ କରିକି କରିଛି। କେଉଁଦିନ କେଉଁ ଷ୍ଟାଇଲରେ ଗୋଟେ। ଆଉ ଲଞ୍ଚରେ ହେଇଛି ଭାତ, ଚାରୁ, ଅଣ୍ଡା ଆଳୁ, ଓଇ ସରି ସରି, ଅଣ୍ଡା କଷା, ଅଣ୍ଡା ଆଳୁ କହିଦେଇଥିଲି, ଅଣ୍ଡା କଷା, ମାଛ ଭଜା ଆଉ ମଟନ୍। କଲର୍ଟା ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି, ପୁରା ଲାଲ ଲାଲ। ଗରମ ଅଛି ଯେ ପୁରା ଧୂଆଁ ବାମ୍ଫ ହେଇଯାଉଛି।
ଏ ମଜା ହେଇଯାଇଛି କି?
ଏଇଟା ଏ ନଳିଆଟା ପକେଇଛି ଲିନୁ, ଆସିଛି ଯେ ଲିନୁ କହୁଛି ଏଇଟା ମୁଁ ଖାଇବି ନଳିଆଟା।
ନଳି ହାଟ ମୋର।
ଝୋଳଟା ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ହେଇଛି। ବାସ୍ନା ଆଜି ବହୁତ ବଢ଼ିଆ ହେଇଥିଲା।
ଖାଇବା କଣ ହେଇଛି ଜାଣିନ।
ଯେତେବେଳେ ସିଟି ଗଲା ବହୁତ ବଢ଼ିଆ ବାସ୍ନା ହେଲା। ଖାଇଲେ ଜଣା ପଡ଼ିବ ଟେଷ୍ଟଟା କ'ଣ ହେଇଛି। ଆଉ
ଆମକୁ ଟିକେ ଝୋଳ ଅଧିକା ଦରକାର।
ମଟନର। ଟିକେ ପାଖକୁ ଆଣୁନ ମଟନର।
ଭଲ ଅଛି।
ଲୁଣ ହେଇଯାଇଛି।
ଏଫେସନ୍ କଲାବେଳେ ପଚାରୁଛି ଦେଖିବେ।
ଆଉ ପିଲାମାନେ
ଦେବି କି?
ମଟନ ବଢିଆ ହେଇଛି।
ପନିର କରିଛନ୍ତି।
ପନିର କାହାର?
କୁକୁର ଭୋଜିର।
ଆଉ ତାଙ୍କର ମାଛ ମଟନ।
ରାଗ ହେଇଛି।
କରିଥିଲେ, ପନିର ତମେ ଖାଇଗଲେ।
ମଟନର ହାଡ଼ ନଥିଲେ ଭଲ ଲାଗେନି ଖାଇବାକୁ। ମୋର ନଳି ହାଡ଼ ଖାଇବି।
ଦେଇକି।
ଥଣ୍ଡା ଯିବ। ଓ ଭାତ ଟିକେ ଦିଅ।
ଭାତ ଦେବି କାହାକୁ?
ମୁଁ।
ଠିକ ଅଛି।
ଖାଇଲା ପରେ ଲିନୁ ମସଲା କୋଲ୍ଡ ଡ୍ରିଙ୍କସ୍ ବନଉଛି, ଚାଲ ପିଇବା। ତା ସହିତ କଞ୍ଚା ପାଟି ବି ରେଡି। ପିଅ ମସଲା କୋଲ୍ଡ ଡ୍ରିଙ୍କସ୍।
ଆଉ କେତେ ଜଣ ଦେବେ? ତିନି ଜଣ।
ସାନ ବେବି।
ଏତିକି ତୁ ପିଏ।
କି ପାଟି ଚିଲଉଛନ୍ତି ପିଲା ଯାକ।
ହଁ, ଦେଖିଲୁ, ପିଇ।
ଲିନୁ ମହେଶ ଏବେ ପଳଉଛନ୍ତି। ପିଲେ ବାଏ କରିଦଉ। ଆଉ ଲିନୁ ଏଠି ମତେ ମୁଣ୍ଡିଆ ମାରିଦେଲା। ଓକେ, ଗଡ୍ ବ୍ଲେସ୍ you. ଦକ୍ଷିଣା ନିଅ, ଦକ୍ଷିଣା।
ଆଉ ଦକ୍ଷିଣା ଦିଅ।
ଦକ୍ଷିଣା ନିଅ।
ଦିଦି ଦକ୍ଷିଣା ଦେଲା।
ଆହୁରି ବୋଉର ଦକ୍ଷିଣା ବାକି ରହିଯାଇଛି। ଲିନୁ, ଲାଇଟ୍ ଲଗା।
ସେତିକି କର, ଆଉ କଣ
ମୁଁ ଖାଇଦେବି, ତୁ ଖାଇବୁ।
ବରା ଦେଇଦେ, ବରା ଭଲ ଖାଉଛି ଯେ। ବରା ତମେ ଖାଇନୁ?
ମୁଁ ସନ୍ଧ୍ୟାବେଳେ ଖାଇଛି, ମୋ ପେଟ ଫୁଲେଇକି ଅଛି।
ହଁ, ଖାଇବା ହେଇଗଲାଣି। ନାନୁ ଛାଡ଼ିବାକୁ ଯିବାକୁ ଷ୍ଟେସନ। ଚକଲେଟ ଖାଉଛି, ଖା। ଏ କି ଫୁଲେ। ବାଏ ଫୁଲେ। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ, ରହୁଛି, bye bye, see you in next vlog. Linu ପଳେଇଲା, ବାଏ ବାଏ। ଲିନୁ ମହେଶ ପଳେଇଲେ।